ମାଙ୍କ କୃପାରୁ ସେ ମୋର ଆଜି ଏତେ ସୌଭାଗ୍ୟ ଯେ ମାନେ ଆମର ସଂସାରରେ ତ ବହୁତ ଲୋକ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେ ମୋତେ ନିର୍ଦ୍ଦେଶ ଦେଲେ ଯେ ଏତେ ସୁନ୍ଦର ତାଙ୍କ ଜୀବନୀ ବିଷୟରେ କାହାଣୀଟେ ମୋ ମନକୁ କହିଲେ ଯେ ମାନେ କେମିତି ମୁଁ ଏଇଟା କଲି ମୁଁ ବି ଜାଣିନି। ମୁଁ ପିଲାବେଳୁ ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ସବୁବେଳେ ଜାଣିବାକୁ ଚେଷ୍ଟା କରୁଥିଲି ମାଆଙ୍କୁ ଆମର କାହିଁକି ଏତେ ପୂଜା କରାଯାଉଛି, ସେ କିଏ। କିନ୍ତୁ ଆଜି ମୁଁ ଜାଣିଲି ମା କ'ଣ। ତାଙ୍କର ଗାହାଣୀ ଉପରେ ମୁଁ ରିସର୍ଚ୍ଚ କଲି, ତା ଉପରେ ତାଙ୍କୁ ମୁଁ ଲେଖିଲି। ଲେଖିକି ଦେଲା ପରେ ଆମର ଡାଇରେକ୍ଟର ରାଜନାରାୟଣ ପଣ୍ଡା ତାକୁ ବହୁତ ସୁନ୍ଦର ଭାବରେ ଭିଜୁଆଲ କଲେ। ଆମର ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ସୁନ୍ଦର ଭାବରେ ତାକୁ ସଙ୍ଗୀତ ଭାବରେ ତାକୁ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ବର୍ଣ୍ଣନା କଲେ ଆଉ କଣ୍ଠ ବି ଦେଇଛନ୍ତି। ଶ୍ରୀଚରଣ ବି ଆମର ଦେଇଛନ୍ତି କଣ୍ଠ ଆଉ ସସ୍ମିତା ମିଶ୍ର। ଏଥିରେ ଜିନିଷ ହେଉଛି ମାନେ ମେଇନ୍ ସାରାଂଶ ହେଉଛି ଜିନିଷର ଯେ ନାରୀ କେବେ ହାରିନି। ନାରୀ ସେତେବେଳେ ବି ତା ନିଜ ପାଇଁ ସିଏ ଜଳାଞ୍ଜଳି ଦେଇଥିଲା, ଏବେ ବି ଜଳାଞ୍ଜଳି ଦେଉଛି, କିନ୍ତୁ ତା କାହା ଆଗରେ ହାରିନି କିମ୍ବା ମୁଣ୍ଡ ନୁହାଇନି। ସିଏ ଯେତେବେଳେ ଖଣ୍ଡାୟତ ରାଜା ବୈଶ୍ୟ ରାଜଜେମାକୁ ବାହା ହେବି ବୋଲି ବାଧ୍ୟ କଲେ, ଉଠେଇ ନେଇଯିବି ବୋଲି କହିଲେ, ସେତେବେଳେ ସେ କହିଲେ, ମୁଁ କେବେ ହେଲେ କିଏ ବଳାତ୍କାର ପୂର୍ବକ ମୋତେ ବଳପୂର୍ବକ ଉଠେଇକି ନେବ, ମୁଁ କେବେ ସେଇଟାକୁ ମୋର କୂଳ ଓ ସମାଜକୁ ମୁଁ ତଳେ ପକେଇବିନି। ସେଥିପାଇଁ ସେ ନିଆଁରେ ଝାସ ଦେଇଥିଲେ ଆଉ ଆଜି ସେ ଆମର କୂଳ ଦେବୀ ହେଇକି ରହିଲେ। ଆଉ ଗୋଟିଏ କଥା ବି କୁହାଯାଉଛି, ଏହି ବିଷୟରେ ଆମର ପୁରୁଣା ଲୋକମାନେ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଆମର ଆସନ୍ତା ପିଢ଼ି କିଛି ଜାଣିନାହାନ୍ତି କି ବର୍ତ୍ତମାନର ଲୋକ ବି ମାଆଙ୍କ ବିଷୟରେ ଜାଣିନାହାନ୍ତି। ମୁଁ ଚାହୁଁଛି ଏଇ ଜିନିଷଟା ପ୍ରଚାର ପ୍ରସାର ହଉ। ଆମର ମ୍ୟୁଜିକ୍ ଦ୍ୱାରା ଏଇଟା ଆଜି ଉନ୍ମୋଚନ ହେଉଛି।
ଜୟ ଜଗନ୍ନାଥ, ଜୟ ମା କନ୍ୟକା ପରମେଶ୍ୱରୀ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ଆଜି ପରମ ସୌଭାଗ୍ୟ ଓଡ଼ିଶା ପାଇଁ, କନ୍ୟାକା ପରମେଶ୍ୱରୀଙ୍କ ଉପରେ ଆଧାରିତ ଗୋଟେ କାହାଣୀ, ଯାହାକୁ ଲେଖିଛନ୍ତି ଗୀତିକାର ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତରେ ମୁଁ ସଜେଇବାକୁ ସୁଯୋଗ ପାଇଥିଲି। ଗୀତକୁ କଣ୍ଠଦାନ କରିଛନ୍ତି ଶ୍ରୀଚରଣ ମହାନ୍ତି, ସସ୍ମିତା ମିଶ୍ର, ସଞ୍ଜୟ ଦାସ। ଯାହା ହଉ, ପ୍ରଯୋଜିକା କେ ରତ୍ନମଞ୍ଜରୀଙ୍କର ସହଯୋଗରେ ଆଜି ଏହି ଗାହାଣୀଟି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଆମର ମ୍ୟୁଜିକ୍ ତରଫରୁ ଏହା ପ୍ରସ୍ତୁତ କରାଯାଇଛି ୟୁଟ୍ୟୁବ୍ ମାଧ୍ୟମରେ।
କେମିତି ଗୀତ କ'ଣ ରହିଛି ଏବଂ
ପୌରାଣିକ ଚିନ୍ତାଧାରା ଉପରେ ଗୀତଟି ହେଇଛି। ଏ ଗୀତଟିରେ ମୁଁ ଭାବୁଛି ମୋର ଛୋଟବେଳ ସମୟର କଥା ସବୁ ମନେ ପଡ଼ିଯାଇଛି। ରାଜା ରାଣୀ ବିଭିନ୍ନ ଚରିତ୍ରରେ ସମସ୍ତେ ଅଭିନୟ କରିଛନ୍ତି। ମୁଖ୍ୟ ଅଭିନୟ କରିଛନ୍ତି ରତନ ମେହେର ଏବଂ ଅଞ୍ଜଳି ପାତ୍ର, ସେ ଦୁଇ ଜଣ ମୁଖ୍ୟରେ ଅଛନ୍ତି। ତା ଭିତରେ ଆହୁରି ବହୁତ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି ଏବଂ ଅଭିନୟ ବି ବହୁତ କଳାକାରମାନେ କରିଛନ୍ତି, 15-20 ଜଣ ଖଣ୍ଡ। ଆଉ ଭିଜୁଆଲ ନିର୍ଦ୍ଦେଶନା ଦେଇଛନ୍ତି ମୋର ବନ୍ଧୁ ରାଜନାରାୟଣ ପଣ୍ଡା, ଯିଏକି ଓଡ଼ିଶାରେ ଅନେକ ଭଜନରେ ଅଭିନୟ କରିଛନ୍ତି ଏବଂ ନିର୍ଦ୍ଦେଶନା ବି ଦେଇଛନ୍ତି ରାଜନାରାୟଣ ପଣ୍ଡା।
ଯୋଉ ମା ବାସବୀ କନ୍ୟାକା ଯୋଉ ପରମେଶ୍ୱରୀ ନାଁ ହେଇଛି, କ'ଣ ମୁଖ୍ୟ ରହିଛି କ'ଣ?
ବାସବୀ କନ୍ୟାଙ୍କ କଥା ଯଦି କହିବାକୁ ଯିବା, ସିଏ ବୈଶ୍ୟ କୂଳରେ ଜନ୍ମଗ୍ରହଣ କରିଥିଲେ। ଅତି ସୁନ୍ଦରୀ ଥିଲେ। ସୁନ୍ଦରୀ ଥିଲା ଭିତରେ ଖଣ୍ଡାୟତ ଜାତିର ରାଜା ତାଙ୍କୁ ଭଲ ପାଇ ବସିଲେ। ଭଲ ପାଇ ବସିବା ଭିତରେ ଇଏ ଯେଉଁ ବାସବୀ କନ୍ୟାକା ପରମେଶ୍ୱରୀଙ୍କୁ ଭଲ ପାଇଲେ ଯେତେବେଳେ, ତାଙ୍କର ଖଣ୍ଡାୟତ ଆଉ ଇଏ ଯେଉଁ ଭିତରେ ସେ ତାଙ୍କ ବାପା କହିଲେ ଯେ ନାଇଁ, ମୋ ଝିଅକୁ ମୁଁ ସେଠି ବାହାଘର କରେଇବି ନାହିଁ। ତେଣୁ କରିକି ସିଏ ଜିଦି ଧରିଲେ ଯେ ମୁଁ ଆଙ୍କୁ ବାହା ହେବି। କିନ୍ତୁ ଶୁଣୁ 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 ଇଏ ଭଗବାନ ଅବତାର, ପାର୍ବତୀ ଅବତାର, ଇଏ ସ୍ୱୟଂ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ ସେ ପିତାମାତାଙ୍କ କୋଳରେ। ତେଣୁକରି ସେ ରାଜାଙ୍କୁ ଇଏ ଦେଖେଇଦେଲେ ଯେ ମୁଁ ମଣିଷ ନୁହଁ, ମୁଁ ଗୋଟେ ଦେବୀ। ଏମିତିକରି ବହୁତ କଥା ତା ଭିତରେ ଅଛି, ଲୋକମାନେ ଶୁଣି
ଗୀତ, ନୃତ୍ୟ, ଅଭିନୟ ସହିତ
ଜଡ଼ିତ ଥିଲେ ସେ। ସେ ଗୀତ ଗାଉଥିଲେ, ଆର୍ଟ କରୁଥିଲେ, ଡ୍ୟାନ୍ସ କରୁଥିଲେ, ସବୁ ଟାଇପ୍ର ତାଙ୍କ ପାଖରେ କଳା ଥିଲା, ନିଖୁଣ ସବୁଥିରେ କରୁଥିଲେ। ଆଉ ସେଇ ଅଭିନୟରେ ଆମର ଖୁସି କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି। ଆପଣମାନେ ସବୁ ଦେଖିଲେ ଜାଣିପାରିବେ। ପରମ ସୌଭାଗ୍ୟ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାର ଯେଉଁ ଚତୁର୍ଥ ସ୍ତମ୍ଭ ଆପଣମାନେ ସବୁ ପହଞ୍ଚନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୁଁ କରୁଛି।
ଆଜି ରିଲିଜ ହେଉଛି?
ଆଜି ମୁକ୍ତିଲାଭ କରୁଛି। ଆମର ଆଜି ବହୁତ ନାମୀ ଦାମୀ ଓଡ଼ିଶାର ବିଶିଷ୍ଟ ସବୁ ଅତିଥିମାନେ ପହଞ୍ଚିଛନ୍ତି, ଯେମିତିକି ଅସୁର ଭାଇ, ବିକାଶ ଦାସ ଏବଂ ଅଂଶୁମାନ କର ସାର୍, ପଞ୍ଚାନନ ନାୟକ ସାର୍, ଯିଏ ଆମର ଓଡ଼ିଶାର ଜଣେ ବରିଷ୍ଠ ଗୀତିକାର, ସେ ବି ଆସିଛନ୍ତି। ଏମିତି ଅନେକ ସବୁ ଅତିଥିମାନେ ଆସିଛନ୍ତି। ଆଶା କରୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ମା ବାସବୀ କନ୍ୟାଙ୍କର ଏଇ କାମଟି ମା ବାସବୀ ପ୍ରଚାର ପ୍ରସାର ସବୁ।
କେତେ ମିନିଟ୍ ରହିଛି?
ଏଇଟା 30-35 ମିନିଟର କାର୍ଯ୍ୟକ୍ରମ ହେଇଛି, 35 ମିନିଟର ଗୀତ କରାଯାଇଛି।
ଜୟ ଜଗନ୍ନାଥ। ଆଜି ମା ବାସବୀ କନ୍ୟକା ପରମେଶ୍ୱରୀଙ୍କର ଜୀବନ କାହାଣୀ ଉପରେ ଆଧାରିତ ଏହି ଭକ୍ତିଭରା ଭଜନ ଭିଡ଼ିଓଟିର ଆଜି ଶୁଭ ଉନ୍ମୋଚନ ହେଉଛି। ଏହି ଅବସରରେ ମୁଁ କହିବାକୁ ଚାହୁଁଛି ଯେ ମା କନ୍ୟକା ପରମେଶ୍ୱରୀଙ୍କର ବାପା ଯିଏକି କୁସୁମ ଶ୍ରେଷ୍ଠ, ତାଙ୍କ ରୋଲରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆକ୍ଚୁଆଲି ଛୋଟ ପିଲାବେଳେ ଆମ ବୈଶ୍ୟ ଜାତିର ସେ ହେଉଛନ୍ତି ପ୍ରତିଷ୍ଠିତ ଦେବୀ, କିନ୍ତୁ ତାଙ୍କ ବିଷୟରେ ଆମେ ପିଲାବେଳେ ଖାଲି ଶୁଣିଥିଲୁ ଯେ ଜଣେ ପ୍ରତିଷ୍ଠିତ ଦେବୀ ଅଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ, କିନ୍ତୁ ତାଙ୍କର ଜୀବନ କାହାଣୀ, ତାଙ୍କର ଜୀବନ ଇଏ ଉପରେ ଆମେ କିଛି ଜାଣିନଥିଲୁ। କିନ୍ତୁ ଏଇ ଭିଡ଼ିଓ, ଭଜନ ଭିଡ଼ିଓଟି ତାଙ୍କର ଜୀବନ କାହାଣୀ ଉପରେ ଆଧାରିତ ହୋଇଛି ଓ ଏହା ଲୋକଲୋଚନକୁ ଆଣିବା ପାଇଁ ଆମେମାନେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଶା କରେ ଆପଣମାନଙ୍କୁ ଏହା ବହୁ ମାନେ ଭଲ ଲାଗିବ ଓ ସମସ୍ତେ ମଧ୍ୟ ମା କନିକା ପରମେଶ୍ୱରୀଙ୍କ ଉପରେ କିଛି ଜ୍ଞାନ ବି ଆହରଣ କରିପାରିବେ।
ମୁଁ ସବୁ ଆସିଛି, ହାଇଦ୍ରାବାଦରୁ ଆସିଛି। ମୋତେ କନକ ପରମେଶ୍ୱର କଥା ଯାକ ମୁଁ ଟିକେ ଟିକେ ଶୁଣି ଜାଣିଥିଲି। ଏବେ ସବୁ ଜାଣିକିରି ମୋର ବହୁତ ମୋ ଜୀବନରେ ମୁଁ ଭାବୁଛି ମୁଁ ଗୋଟେ ଧନ୍ୟ ହେଲି ବୋଲିକିରି। ଆଉ ମୁଁ ଏବେ ଯାହା ଦେଖୁଛି, ବହୁତ ଭଗବାନଙ୍କର ଆଶା ବହୁତ ଥିଲା ମୋର, ସେମିତି ମୁଁ ଆମର ଆଶା ହେଲେ ମୋର ପୂର୍ଣ୍ଣ ହେଲା। ଆଉ ଏବେ ଆପଣମାନେ ଯେତେ ସବୁ ଯାକ ମୋ ଝିଅ କରିଛି ତ ମୋତେ ମୁଁ ବହୁତ ଗର୍ବ ହେଲେ କାଢୁଛି। ଆଉ ମୋତେ କନକ ପରମେଶ୍ୱରଙ୍କର ସବୁ ଶୁଣୁଥିଲି, ମାତ୍ର ଏମିତି ଆଉ ମୁଁ ଦେଖିନଥିଲି ଆଜ୍ଞା। ଏବେ ମୁଁ ଦେଖିକିରି ମୁଁ ବହୁତ ଖୁସି, ବହୁତ ସମସ୍ତେ ଦେଖିବେ ବୋଲିକିରି ମୋର ଗୋଟେ ହେଲେ ଆଶା।
ମୋ ନାଁ ରାଜନାରାୟଣ ପଣ୍ଡା। ମୁଁ ବହୁତ ଗୀତ, ବହୁତ ଭଜନ କରିଛି। ଜଗନ୍ନାଥଙ୍କ ଉପରେ ବହୁତ ଭଜନ କରିଛି, ସବୁ ଆମ ଓଡ଼ିଶାର ସବୁ ଦେବାଦେବୀଙ୍କ ଉପରେ ବହୁତ ଭଜନ କରିଛି। କିନ୍ତୁ ଯାହା ହଉ, ମୁଁ ଆଜି ଖୁସି ଯେ ଅଲଗା ଏଇଟା ଆନ୍ଧ୍ର ମାନେ ସାଉଥ ଦକ୍ଷିଣର ଏଇଟା ମାଆଙ୍କର ଉପରେ ଭଜନ ବା 30 ମିନିଟ ଗୋଟେ କାହାଣୀ। ଏଥିରେ ମୁଖ୍ୟ ହେଉଛି ଯେ ଆମେ ଯେମିତି ଦୁର୍ଗା ପାର୍ବତୀ ଆମ ଓଡ଼ିଶାର ବା ଯେକୌଣସି ଦେବାଦେବୀଙ୍କ ଉପରେ କାହାଣୀ, ସେମିତି ଏଇଟା ସାଉଥର ଗୋଟେ କାହାଣୀ, ମାଆଙ୍କର ମା କନ୍ୟକା ପରମେଶ୍ୱରୀ ତାଙ୍କ ଉପରେ କାହାଣୀ। ଏ କାହାଣୀରେ ଅଧଘଣ୍ଟାରେ ମା କେମିତି ଜନ୍ମ ନେଲେ, ମା କେମିତି ସେସବୁ ତାର ତ୍ୟାଗ କଲେ, ସେ କାହାଣୀ ଦର୍ଶାଇଛି। ଆଉ ଏ କାହାଣୀ ମାଧ୍ୟମରେ ମୁଁ ନିଜେ ଖୁସି ମନେ କରୁଛି ଯେ ଯାହା ହଉ କିଛି ଲୋକ ନୂଆ ଦେଖିବାକୁ ପାଇବେ, ଆମ ଓଡ଼ିଶାରେ ଅଲଗା ରାଜ୍ୟର କାହାଣୀ ଦେଖିବାକୁ ପାଇବେ।
ଦେଖନ୍ତୁ, ଅଲରେଡ଼ି ଆମର ଯେଉଁ ଟଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଭି ବାହାରି ଯାଇଛି, ବଟ୍ ସେଇଠି ନା ଏତେ ଡେସ୍କ୍ରିପ୍ଟିଭ୍ ୱେରେ ଦେଇଛି। ହଉ, ଯଦି ବି ଟଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଭି ବାହାରିଛି, ଓଡ଼ିଶାରେ ଯେତେ ମାନେ ବୈଶ୍ୟ ଲୋକ ଅଛନ୍ତି ସେମାନେ ଜାଣିନାହାନ୍ତି। ତ ଏଇଟା ଆମେ ଓଡ଼ିଆରେ କରିଛୁ, ସେଇଟା ଲାଙ୍ଗୁଏଜକୁ କନଭର୍ଟ କରିକି କରୁଛୁ। ଏଇଟା ଆମେ କିଛି ନୂଆ ଆଇଡ଼ିଆ ଦେଇଛୁ, ସୋ that ଏଇଟା ଇଜିଲି ମାନେ ଲୋକମାନେ ବୁଝିପାରିବେ କି ହଁ, ଅଛନ୍ତି କି ଏଇଭଳିଆ ଲୋକ ଅଛନ୍ତି, ଏଇଭଳିଆ ଷ୍ଟୋରି ଅଛି ଆମ ସମାଜରେ, ଏତେ ସୁନ୍ଦର ଷ୍ଟୋରି ଅଛି ଯାହାକୁ ବହୁତ ସାରା ଆମର ବୈଶ୍ୟ ଜାତିର ଲୋକ ପୂଜା କରୁଛନ୍ତି ଯେଉଁ ଭଗବାନଙ୍କୁ। ତ ଏଇଟା ଗୋଟେ ନୂଆ ଷ୍ଟୋରି, ନୂଆ କ୍ରିଏସନ୍ ଇନ୍ ଏ ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଶାରେ ତ ଏମିତି କିଛି ବି ଷ୍ଟୋରି, ଇଭେନ୍ ଭିଡ଼ିଓ ସଙ୍ଗ ନଥିଲା। ଏଇ ଠାକୁର ବି ଏତେ ମାନେ ଇଏ ନୁହନ୍ତି, ଫେମସ୍ ନୁହନ୍ତି। କିନ୍ତୁ ମୁଁ ହୋପ୍ କରୁଛି ଯେ ଏଇ ଭିଡ଼ିଓ ଦ୍ୱାରା ସମସ୍ତେ ଠାକୁରକୁ ଆଟଲିଷ୍ଟ ରେକଗ୍ନାଇଜ୍ କରିପାରିବେ କି ହଁ, ଅଛନ୍ତି ଆମ ଇଏରେ, ବୈଶ୍ୟରେ, ଆଉ ଏମିତି ଗୋଟେ ମହାନ ଠାକୁର ବି ଅଛନ୍ତି।
ହେଉଛି ଭେଙ୍କଟ ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳର ପ୍ରେସିଡେଣ୍ଟ ଅଛି। ଆଜି ଏଠି ଯେଉଁ ପ୍ରୋଗ୍ରାମ ଯେଉଁ କରିଛନ୍ତି, ଆମର ମା ହେଉଛନ୍ତି ବାସବୀ କନ୍ୟକା ପରମେଶ୍ୱରୀ, ଯିଏକି ଆମର ଆନ୍ଧ୍ରପ୍ରଦେଶରେ ଅଛନ୍ତି ପେନଗୁଣ୍ଡାରେ। ତାଙ୍କୁ ଲୋକଲୋଚନ ଆଣିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରି ଏମାନେ ଆଜି ଲୋକଲୋଚନ ଆଣୁଛନ୍ତି ଓ ଆମର ଜାତିର ଉନ୍ନତି କରୁଛନ୍ତି।